ମମତା ସରକାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା। ବରଖାସ୍ତ ହେଲେ 25,000 ସରକାରୀ ଶିକ୍ଷକ ଏବଂ ଅଣଶିକ୍ଷକ। ପୂର୍ବରୁ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଦର୍ଶାଇ ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନ ଅଧୀନରେ 25,000 ଶିକ୍ଷକ ଏବଂ ଅଣଶିକ୍ଷକ ନିଯୁକ୍ତିକୁ ରଦ୍ଦ କରିଥିଲେ କଲିକତା ହାଇକୋର୍ଟ, ଯାହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହେଲେ ସର୍ବୋଚ୍ଚ କୋର୍ଟ ମଧ୍ୟ ହାଇକୋର୍ଟଙ୍କର ଏ ପୂର୍ବ ନିଷ୍ପତ୍ତିକୁ କାଏମ ରଖି ମମତା ସରକାରଙ୍କୁ ବଡ଼ ଝଟକା ଦେଇଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏବଂ ବିଚାରପତି ଜଷ୍ଟିସ୍ ପିଭି ସଞ୍ଜୟ କୁମାରଙ୍କ ଦ୍ୱାରା ଗଠିତ ବେଞ୍ଚ ମାମଲାର ଶୁଣାଣି କରି ହାଇକୋର୍ଟଙ୍କର ଆଦେଶରେ ହସ୍ତକ୍ଷେପ କରିବାର କୌଣସି କାରଣ ଦେଖିନାହାନ୍ତି, ବରଂ ପୁରା ନିଯୁକ୍ତି ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ, ଜାଲିଆତି ଏବଂ ହେରଫେରଯୁକ୍ତ ଥିଲା ବୋଲି ଦର୍ଶାଇଛନ୍ତି। ଏହାଦ୍ୱାରା ଚୟନ ପ୍ରକ୍ରିୟାର ବିଶ୍ୱସନୀୟତା ଏବଂ ବୈଧତା ନଷ୍ଟ ହୋଇଥିବା ଦର୍ଶାଇ ନିଯୁକ୍ତିକୁ ସମ୍ପୂର୍ଣ୍ଣ ରଦ୍ଦ କରିବା ସହିତ 3 ମାସ ମଧ୍ୟରେ ଏକ ନୂଆ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହିତ ବିବାଦୀୟ ନିଯୁକ୍ତି ପ୍ରକ୍ରିୟାରେ ନିଯୁକ୍ତ ଯେଉଁ ଶିକ୍ଷକ ଏବଂ ଅଣଶିକ୍ଷକମାନେ ଏହି ନୂଆ ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହେବାରେ ବିଫଳ ହେବେ, ସେମାନଙ୍କୁ 2016 ନିଯୁକ୍ତି ପରଠାରୁ ପାଇଥିବା ଦରମାକୁ ମଧ୍ୟ ଫେରାଇବାକୁ, ବାର୍ଷିକ 12 ପ୍ରତିଶତର ସୁଧ ସହିତ ଫେରାଇବାକୁ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେବେ ଏ କ୍ଷେତ୍ରରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ରିହାତି ଦେଇ ସେମାନେ ସେମାନଙ୍କର ବର୍ତ୍ତମାନର ପୋଷ୍ଟିଂ ଜାରି ରଖିପାରିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। 2016ରେ ରାଜ୍ୟସ୍ତରୀୟ ଚୟନ ପରୀକ୍ଷା ପାଇଁ 23 ଲକ୍ଷରୁ ଅଧିକ ପ୍ରାର୍ଥୀ ଉପସ୍ଥିତ ହୋଇଥିଲେ। ଖାଲି ପଦବୀର ସଂଖ୍ୟା 24,640 ଥିଲା, କିନ୍ତୁ 25,753 ନିଯୁକ୍ତି ପତ୍ର ଜାରି କରାଯାଇଥିଲା। ତେଣୁ ଅଭିଯୋଗ ହେଉଥିଲା ଯେ ଏ ଅତିରିକ୍ତ ପଦବୀଗୁଡ଼ିକ ଅବୈଧ ନିଯୁକ୍ତି ପାଇଁ ସୁଯୋଗ ପ୍ରଦାନ କରିଥିଲା। ଶିକ୍ଷକ ନିଯୁକ୍ତିରେ ଅନିୟମିତତା ତୃଣମୂଳ କଂଗ୍ରେସ ସରକାର ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଥିଲା। ଶରଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଇଏ ବଡ଼ ଝଟକା ନିଶ୍ଚିତ ଭାବରେ ମମତା ସରକାରକୁ ଲାଗିଛି। ଯେଭଳି ଭାବରେ ଜାଲିଆତିର କଥା ସାମ୍ନାକୁ ଆସୁଥିଲା, ହାଇକୋର୍ଟ ଯେତେବେଳେ ଏ ନିଯୁକ୍ତିକୁ ଖାରଜ କରିଥିଲେ, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ମଧ୍ୟ ସେଭଳି ହାଇକୋର୍ଟଙ୍କ ନିଷ୍ପତ୍ତିରେ କୌଣସି ତ୍ରୁଟି ବୋଲି ପରିଲକ୍ଷିତ ଅନୁମାନ କଲେ ନାହିଁ, ଯେଉଁଥିପାଇଁ ଏ ବଡ଼ ନିଷ୍ପତ୍ତି ଶୁଣାଇଲେ।
ଦେଖନ୍ତୁ ଆଜ୍ଞା, ଅନେକ ସମୟରେ ଆମର ଅଭିଯୋଗ ହଉଛି ପ୍ରଶାସନିକ କ୍ଷେତ୍ରରେ ନିଜ ଲୋକମାନଙ୍କୁ ସୁବିଧା ଦେବା ପାଇଁ ବା କୌଣସି କରପ୍ଟ ପ୍ରାକ୍ଟିସ ଆଡପ୍ଟ କରିକି ନିଯୁକ୍ତି ଦିଆଯାଉଛି। ଏକଥା ଶୁଣିବା କଥା ଥିଲା। ବର୍ତ୍ତମାନ ଫଳରେ ଦେଖାଯାଉଛି ଯେ ଏଇ ପ୍ରକ୍ରିୟାରେ କେତେ ଅନିୟମିତତା ହେଇଛି। କେବଳ ଅନିୟମିତତା ହେଇନି, ୟା ପାଇଁ ମଧ୍ୟ ସିବିଆଇ ତଦନ୍ତ ଚାଲିଛି। ଏଇ ଯୋଉ ପ୍ରକ୍ରିୟାରେ ସୁପ୍ରିମକୋର୍ଟ ଦେଖିଲେ ଯେ ଆମର ସେ ସ୍ୱଚ୍ଛ ପ୍ରକ୍ରିୟା ଅବଲମ୍ବନ ହବା କଥା ହେଇନି, ତେଣୁ ସେ ତାକୁ ଯୋଉ ନିଯୁକ୍ତି ଦେଇଥିଲେ ତାକୁ ଖାରଜ କରିଦେଲେ ଏବଂ ପୁଣି ପ୍ରକ୍ରିୟାରେ ସୁଯୋଗ ନେବା ପାଇଁ ସୁଯୋଗ ଦେଇଛନ୍ତି। ଏହା ନିଶ୍ଚିନ୍ତ ଭାବେ ପ୍ରଶାସନିକ ସ୍ତରରେ ଏବଂ ଯୋଉମାନେ ମନ୍ତ୍ରୀ ରହିଛନ୍ତି, ବିଭାଗୀୟ ମନ୍ତ୍ରୀ ବା ସରକାର ରହିଛି, ତାଙ୍କ ପାଇଁ ଏକ ଚେତାବନୀ ହେଇଛି ଯେ ଏମିତି କଲେ ତାର ପରିଣତି ଏଇଭଳିଆ ହବ। ତେଣୁ ନିଶ୍ଚିନ୍ତ ଭାବେ ଯୋଉ ରାୟ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ଆମେ ସମସ୍ତେ ସ୍ୱାଗତ କରିବା ଏବଂ ଆଶା କରିବା ଭବିଷ୍ୟତରେ ଏପରି ଯେମିତି ଅନିୟମିତତା ପରିଲକ୍ଷିତ ନ ହୁଏ। ଅନିୟମିତତାର ଆଉ ଗୋଟେ କଥା ହଉଛି, ଯୋଉମାନେ ଭଲ ପିଲାମାନେ ଯୋଉମାନେ ପାଇଥିଲେ, ସେମାନେ ମଧ୍ୟ ଆ ଦେହରେ ଅସୁବିଧାର ସମ୍ମୁଖୀନ ହେଇଗଲେ। ତେଣୁ ଏଇ ପ୍ରକ୍ରିୟାରେ ଦୁଇଟା କଥା। ଗୋଟାଏ କଥା ହଉଛି କରପ୍ସନ ହେଇପାରେ ବା ପ୍ରକ୍ରିୟାଟାକୁ ସ୍ୱଚ୍ଛ ଭାବରେ ତାକୁ ପରିଚାଳନା କରାଯାଇନି କିମ୍ବା ଏଥିରେ କିଛି ଅର୍ଥର ଆଦାନ ପ୍ରଦାନ ହେଇକିରି ହେଇଛି। କିନ୍ତୁ ଯୋଉମାନେ ପ୍ରକୃତ ମେଧାବୀ, ଯୋଉମାନେ ପରୀକ୍ଷା ଦେଇକିରି ପାଇଥିଲେ, ସେମାନଙ୍କ ପାଇଁ ମଧ୍ୟ ଏକ ଅସୁବିଧାର
କିନ୍ତୁ ଯଦି ପୁନଃ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, ଖାସ କରି ଯେଉଁମାନେ ପ୍ରକୃତ ମେଧାବୀ ସେମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏପଟେ ଏଇ 25,000 ସରକାରୀ ଶିକ୍ଷକ ଏବଂ ଅଣଶିକ୍ଷକର ଭାଗ୍ୟ କ'ଣ ହେବ? କାହିଁକି ନା ସୁପ୍ରିମକୋର୍ଟ ଏକଥା ବି କହିଲେ ଯେ ଯେଉଁମାନେ ଏଥିରେ ବିଫଳ ହେବେ, ସେମାନଙ୍କୁ 2016ରୁ ଏପର୍ଯ୍ୟନ୍ତ ଯେତିକି ପ୍ରାପ୍ୟ ସରକାରୀ ସ୍ତରରେ ଦିଆଯାଇଛି, ତାକୁ ମଧ୍ୟ ସୁଧ ସହିତ ଫେରାଇବା ପାଇଁ ପଡ଼ିବ।
ଆଜ୍ଞା, ସେଇ ଯୋଉ ଜିନିଷଟା ହଉଛି, ତା ଦେହରେ ମୁଁ ଟିକେ ଏକମତ ହେଇପାରୁନି। ଏଇଥିପାଇଁ ପ୍ରକ୍ରିୟାରେ ସେମାନଙ୍କର ନିଯୁକ୍ତି ନିଶ୍ଚୟ ଭାବେ ଭୁଲ ଅଛି ବୋଲି ସୁପ୍ରିମକୋର୍ଟ କହିଲେ ଏବଂ ସିଦ୍ଧ ହେଲା। କିନ୍ତୁ ଯୋଉମାନେ 16ରୁ ଏପର୍ଯ୍ୟନ୍ତ ଚାକିରି କରି ସେମାନେ ତାଙ୍କର ବୃତ୍ତିକି କାର୍ଯ୍ୟକାରୀ କରିଛନ୍ତି ବା ସମୟ ଦେଇଛନ୍ତି, ତାକୁ ରିକଭରି କରିବା ପୁଣି ଯଦି ଅକୃତ କାର୍ଯ୍ୟ ହୁଅନ୍ତି, ସେଇଟା ଗୋଟେ ହୁଏତ ଠିକ ହେଲାନି ବୋଲି ମୁଁ ଭାବୁଛି। ସେମାନଙ୍କୁ ସୁଯୋଗ ଦିଆଯିବା କଥା। ଯଦି ସେମାନେ ଅକୃତ କାର୍ଯ୍ୟ ହେବେ, ତାହେଲେ ତାଙ୍କୁ ଚାକିରିରୁ ବାହାର କରିଦେବା ତ ନିଶ୍ଚିନ୍ତ, କିନ୍ତୁ ସେମାନେ ସେଇ ପିରିୟଡରେ ସର୍ଭିସ ଦେଇଛନ୍ତି।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଝଟକା, କାହିଁକିନା ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ ମମତା ସରକାର, ସେଠି କିନ୍ତୁ ନିରାଶ ହେବାକୁ ପଡ଼ିଛି। ବରଂ ସେଠୁ ଆହୁରି ଗୋଟେ ବଡ଼ ଝଟକା ଆସୁଛି, ଯେଉଁମାନେ ଚାକିରି କରିଛନ୍ତି, ଯଦି ପୁନଃ ନିଯୁକ୍ତି ପ୍ରକ୍ରିୟାରେ ପରୀକ୍ଷାରେ ବିଫଳ ହୁଅନ୍ତି, ତାହେଲେ ସୁଧ ସହିତ ପୂର୍ବର ଟଙ୍କା ସବୁ ଫେରାଇବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।